ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ବିକଳ ଚିତ୍ର, 40 ବର୍ଷ ହେଲା ରାସ୍ତାରେ ଅଙ୍ଗନବାଡି କେନ୍ଦ୍ର। ସର୍ବାଧିକ ରାଜସ୍ୱ ଯୋଗାଉଥିବା କେନ୍ଦୁଝର ଜିଲ୍ଲାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ସରକାର ଗ୍ରାମାଞ୍ଚଳର ଶିଶୁମାନଙ୍କ ବିକାଶ ପାଇଁ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଏମିତି 5T ମୋ ସରକାର ଭଳି ଅନେକ କାର୍ଯ୍ୟକ୍ରମ କରିଥିଲେ ମଧ୍ୟ ତାହା ଗାଁକୁ ପହଞ୍ଚି ପାରୁନଥିବାର ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ବାଂଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତର ଉରୁମୁଣ୍ଡା ଗାଁରେ ଦେଖିବାକୁ ମିଳିଛି। 1981 ମସିହାଠାରୁ ଆରମ୍ଭ ହୋଇଥିବା ଉରୁମୁଣ୍ଡା ଗାଁର ଅଙ୍ଗନବାଡ଼ିଟିଏ ଥିଲେ ମଧ୍ୟ ଆଜି ଯାଏଁ ଘରଟିଏ ମଧ୍ୟ ତିଆରି ହୋଇପାରୁନାହିଁ। ତେବେ ଘର ନଥିବା ଯୋଗୁଁ ପିଲା ସବୁ ଗାଁ ଦାଣ୍ଡରେ ପାଠ ପଢ଼ୁଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ କରୁଥିବାର ଦେଖିବାକୁ ମିଳିଛି। ଗାଁ ନଳକୂପରୁ ଡ୍ରେନ୍ ପାଣି ଆସିବା ସହ ଅପରିଷ୍କାର ନାଳ ପାଖରେ ପିଲାମାନେ ଖାଇବା ଓ ଖେଳକୁଦ କରୁଥିବା ବେଳେ 1988 ମସିହାଠାରୁ ପ୍ରାୟ 32 ବର୍ଷ ହେବ ଏଭଳି ଭାବରେ ଚଳାଇ ଆସୁଥିଲେ ମଧ୍ୟ ଅଙ୍ଗନବାଡ଼ି ଗୃହଟିଏ ନ ପାଇବାରୁ ତଳୁ ଉପର ପର୍ଯ୍ୟନ୍ତ, ଏମିତିକି ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସରେ ମଧ୍ୟ ଅଭିଯୋଗ କରିଥିବା ବେଳେ ସ୍ଥାନୀୟ ଓଏମ୍ସି ଅଧିକାରୀଙ୍କୁ ମଧ୍ୟ ଅଭାବନୀୟ ପରିସ୍ଥିତି ପାଇଁ ବାରମ୍ବାର ଗାଁକୁ ଡାକି କହିଥିଲେ ମଧ୍ୟ କେହି ଶୁଣି ନଥିବାର ଦେଖିବାକୁ ମିଳିଛି। ସେ ବାଧ୍ୟ ହୋଇ ଗାଁ ଲୋକ ଅଙ୍ଗନବାଡ଼ି ହେଲ୍ପରଙ୍କ ବାରଣ୍ଡାରେ ସେଣ୍ଟର ଚଳାଇ ଆସୁଛନ୍ତି। ଏହି ସେଣ୍ଟର ହେଲ୍ପର ବିମଳା ପ୍ରଧାନ ନିଜ ଚାଳ ଛପର ଘରେ ନିଜ ବେଡରୁମ୍ ଭିତରେ ରୋଷେଇ କରୁଥିବା ବେଳେ ଅଣ୍ଡା, ଚାଉଳ, ଛତୁଆ ସବୁକିଛି ଗୋଟିଏ ରୁମ୍ରେ ପକାଇ ରଖିଛନ୍ତି। ବର୍ଷା ହେଲେ ପିଲାଙ୍କୁ ଯେମିତି ହେଉ ବାରଣ୍ଡାରେ ବସୁଥିବାର କହିଥିବା ବେଳେ ଗ୍ରାମର ଲୋକଙ୍କ କହିବା ଅନୁସାରେ 20 ବର୍ଷ ପୂର୍ବରୁ ଅଙ୍ଗନବାଡ଼ି ଘର ପାଇଁ ସରକାରୀ ଅନୁଦାନ ଘର କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଅଧାପନ୍ତରିଆ ହୋଇଥିବା ବେଳେ ତାହା ମଧ୍ୟ ଭାଙ୍ଗି ପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଡିଏମ୍ପି ଫଣ୍ଡ ଜିଲ୍ଲା ଖଣିଜ ପାଣ୍ଠିରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଙ୍ଗନବାଡ଼ି ଗୃହ ପାଇଁ ଅନୁଦାନ ଦିଆଯାଉଥିବା ବେଳେ ଏଠାରେ ଖଣି ପଛପଟରେ ଥିବା ଗାଁ ଅଙ୍ଗନବାଡ଼ି ଘରକୁ ନିର୍ମାଣ କରିବାକୁ କିଭଳି ଭାବରେ ଅଣଦେଖା କରାଯାଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.in।
ଆଉ ଦିଦି, ଆପଣଙ୍କ ନାଁ?
ନଳିନୀ ପ୍ରଭା ନାୟକ।
ଆଉ ଏଇଟା କେଉଁ ସେଣ୍ଟର?
ଉରୁମୁଣ୍ଡା ଏ।
ଉରୁମୁଣ୍ଡା ଏ।
ଆଜ୍ଞା।
ଆଉ ଆପଣ କେତେ ବର୍ଷ ହେଲାଣି ଚାକିରି କଲେଣି?
ମେ 88ରୁ ଆଉ।
88 ମସିହାରୁ ଅଛନ୍ତି ଏଇଠି, ଅଙ୍ଗନବାଡ଼ି ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ହେଇନି। ଗୋଟେ କାହା ଘର ଚାଲିଛି ଆଉ?
ହେଲ୍ପର।
ହେଲ୍ପର ତାଙ୍କ ଘରେ ଚାଲିଛି?
ଆଜ୍ଞା।
ଏଠି କ'ଣ ସରକାରୀ ଭଡ଼ା ଫଡ଼ା ତାଙ୍କୁ କିଛି ଦିଆଯାଉଛି ଘରଟାରେ? ନାଇଁ?
ନା।
ଆଉ ଏଇ ବାରଣ୍ଡାରେ ହିଁ ବସିକି ଅଙ୍ଗନବାଡ଼ି ଚାଲିଛି?
ଆଜ୍ଞା।
ଆଚ୍ଛା, ଆପଣ କେବେ ଅଭିଯୋଗ କରିଥିଲେ?
ହଁ, କରାହେଇଛି। କଲେକ୍ଟର ପାଖରେ ଗ୍ରିଭାନ୍ସରେ ପକାଇଛି, CDPO, BDO ସବୁଆଡ଼େ ଲେଖିକିନା ବି ଦେଇଛୁ।
କିନ୍ତୁ କିଛି ହେଇପାରିଲାନି?
ବାଲା ୱାର୍କର ଏମିତି।
ନାଇଁ, ଆମେ ଦେଖୁଛୁ ଗୋଟେ କ'ଣ ଘର ଖଣ୍ଡିଆ ହେଇକି ପଡ଼ିଛି ବହୁତ ବର୍ଷ ହେଲାଣି, 20 ବର୍ଷ ହେଲାଣି।
ହଁ, ସେ ଘରଟା 2 ଜଣ କଣ୍ଟ୍ରାକ୍ଟର ନେଲେ, ତଥାପି କରିପାରିଲେନି ଆଉ।
ସେମିତି ପଡ଼ିଛି?
ସେମିତି ପଡ଼ିଛି।
ଆଉ ଏମିତି ଓଏମସି ତରଫରୁ ଏମିତି କିଛି ସ୍ପେଶାଲ ଘର ଗୋଟେ ଏମିତି ବ୍ୟବସ୍ଥା କରିଦେଉନାହାନ୍ତି?
କିଛି ବ୍ୟବସ୍ଥା।
ଆଉ ଛୁଆ ଏଇଭଳିଆ ଏମିତି ସବୁଦିନ ଏମିତି ବାହାରେ ବସିକି ଏମିତି କରୁଛ?
ଆଜ୍ଞା।
ଆଉ ବର୍ଷା ଦିନେ କ'ଣ କରୁଛ?
ବର୍ଷା ଦିନ ଏଇ ବାରଣ୍ଡାରେ।
ବାରଣ୍ଡାରେ?
ଆଜ୍ଞା।
ନହେଲେ ଏମିତି ବାହାରେ ବସୁଛନ୍ତି?
ଏମିତି ବାହାରେ ବସନ୍ତି ଖୋଲା ସ୍ଥାନରେ ଆଉ।
ଆଉ କେତେ ପାଖାପାଖି ଛୁଆ ଅଛନ୍ତି ଆଜ୍ଞା?
ମୋର 45।
45 ଛୁଆ ଅଛନ୍ତି?
ଆଜ୍ଞା। ସବୁ ଛୁଆ ଆସନ୍ତି ଏଇ ରାସ୍ତା କଡ଼ଟା ବୋଲିକିରି ପୁରା ଛୋଟ ଛୁଆମାନଙ୍କୁ ମନା କରୁଛୁ।
ମନା କରୁଛୁ। ଆଚ୍ଛା। ମନା କ'ଣ?
ବିମଳା ପ୍ରଧାନ।
ଆଉ ତମେ କେତେ ବର୍ଷ ହେଲାଣି କଲଣି ଏଠି?
ମୁଁ ଆଜ୍ଞା 7।
7, 8, 10 ବର୍ଷ ଖଣ୍ଡେ ହେଇଗଲାଣି?
ଆଜ୍ଞା।
ଆଉ ଏଠି କ'ଣ ଘର ନାହିଁ?
ନାଇଁ ଆଜ୍ଞା।
ଆଉ ଏଇଟା କାହା ଘରଟା ଚଲୁଛ?
ଆମ ନିଜ।
ତମ ନିଜ ଘର?
ଆଜ୍ଞା।
ଏଇଠି ରୋଷେଇ କରିକି ଦଉଛ, ଏଇ ବାରଣ୍ଡାରେ ଖାଉଛନ୍ତି, ଏମିତି ବାହାରେ ବସିକି ପାଠ ବି ପଢ଼ନ୍ତି?
ଆଜ୍ଞା।
ଆପଣଙ୍କ ନାଁଟା?
ବୈଦ୍ୟନାଥ ସାହୁ।
ବୈଦ୍ୟନାଥ ସାହୁ।
ସାହୁ।
ଆଉ ଘର କୋଉଠି ଆଜ୍ଞା?
ଏଇ ଉରୁମୁଣ୍ଡା ଆଜ୍ଞା।
ଉରୁମୁଣ୍ଡା।
ଆଜ୍ଞା।
ଏଇଟା କୋଉ ପଞ୍ଚାୟତରେ ଯାଉଛି?
ଏଇଟା କୁମୁଣ୍ଡି ପଞ୍ଚାୟତ।
ଆଉ ବ୍ଲକ?
ବ୍ଲକ ହେଉଛି ଆମର ବାଁସପାଳ।
ଆଉ କ'ଣ ହେଇଛି, ଛୁଆ ସବୁ ଏମିତି ତଳେ ଏମିତି ଖାଉଛନ୍ତି ଏଠି?
ଏଇ ଅଙ୍ଗନବାଡ଼ି ଘର ନାହିଁ ପରା, ଏଇ ଅଙ୍ଗନବାଡ଼ି ଘର ନାହିଁ।
ଏ ଅଙ୍ଗନବାଡ଼ି କେବେଠୁ ହେଲାଣି?
ଏ ଅଙ୍ଗନବାଡ଼ି ଆଜ୍ଞା ତାର ମାନେ 81 ମସିହାରୁ।
81 ମସିହାରୁ ହେଇଛି?
ଆଜ୍ଞା।
ହେଲେ ଘର ନାହିଁ?
ଘର ନାହିଁ।
ଆରେ, ଏଠି ଆମେ ଦେଖୁଛୁ ତମର ଏଟା ଖଣି ତଳେ ଗାଁ, ମାନେ 1 କିଲୋମିଟର ଖଣି ଲାଗି ଅଛି।
ହଁ, ଲାଗି ଅଛି।
ନା ଓଏମସି ତରଫରୁ ତୁମକୁ କିଛି ବ୍ୟବସ୍ଥା ହେଇନି?
ନାଇଁ, କିଛି ଓଏମସି ତାର କେହି ଶୁଣତେ ଯେତେ ଆସିଲେ ବି ତାର ମାନେ କୁହାଯାଉଛି କାହିଁ ଆଉ।
ଆଉ ଘର ହଉଥିଲା କହୁଛନ୍ତି, କ'ଣ ପାଇଁ ଖଣ୍ଡିଆ ହେଲା?
ଘର ହଉଥିଲା, ସେ ଘର ତାର ମାନେ ପକେଇ ରଖିଦେଲେ, ତାର ମାନେ କଣ୍ଟ୍ରାକ୍ଟର ଦେଲେ।
କେତେ ବର୍ଷ ହେଲାଣି?
ସିଏ ହେଲାଣି 20 ବର୍ଷ।
20 ବର୍ଷ ଖଣ୍ଡେ ହେଲାଣି, ସେ ଖଣ୍ଡିଆ ହେଇକି ପଡ଼ିଛି।
ବେଶୀ ହେଲାଣି ଆଜ୍ଞା।
ଆଉ ଛୁଆ ଏମିତି ରାସ୍ତା କଡ଼ରେ ବାରଣ୍ଡାରେ ଏମିତି
କେନାଲରେ ତାର ମାନେ ଖାଉଛନ୍, ପିଉଛନ୍, ସବୁ କରୁଛନ୍।